ଯେତେବେଳେ ମହିଳାଙ୍କ କଥା ଆସିଛି, ମୁଁ ତ ଆଶା ରଖିଥିଲି ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯେତେବେଳେ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ, ମୁଁ ଆଶା କରିଥିଲି ସେ କିଛି ଜଣେ ମହିଳା, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିଲା ଏବଂ କିଛି ଗୋଟେ ଭଲ କଥା କହିବେ, ମହିଳାମାନଙ୍କ ସପକ୍ଷରେ କହିବେ। କିନ୍ତୁ ଦୁଃଖ ଲାଗିଲା ସେତେବେଳେ ତାଙ୍କର ମୁଁ ବକ୍ତବ୍ୟ ଶୁଣିଲି। ସେ ଗୋଟିଏ କଥା କହିଲେ ଯେ ଆଜିର ଯେଉଁ ଆଲୋଚନା, ଏଟା ଯଦି ଜନତା ମଇଦାନରେ ଆଲୋଚନା ହେଇଥାନ୍ତା ଟେଣ୍ଟ ମାରିକିରି, ତାହେଲେ ଭଲ ହେଇଥାନ୍ତା। ବୋଧହୁଏ ସେ ଜାଣିପାରି ନାହାନ୍ତି ଓଡ଼ିଶାର ଜନତା ସେ ଟେଣ୍ଟଟା ମାରିବା ପାଇଁ ସୁଯୋଗ ଦେବେ 2029 ମସିହା ପରେ। ଆପଣମାନେ କେଉଁଠି ନା କେଉଁଠି ବୁଝିପାରିନାହାନ୍ତି ଯେ ଆଜି ଯଦି ଆପଣ ଦିଲ୍ଲୀ ଦରବାରରେ ଯଦି କିଛି କହିବାକୁ ସୁଯୋଗ ଖୋଜିବେ, ତାହେଲେ ରାମଲୀଳା ମଇଦାନରେ ଆପଣ ପାଇଁ ଟେଣ୍ଟ ମରାଯାଇପାରିବ, କିନ୍ତୁ ଲୋକସଭାରେ ସୁଯୋଗ ନାହିଁ। ଏ କଥାଟାକୁ କେଉଁଠି ନା କେଉଁଠି ଓଡ଼ିଶାର ଜନସାଧାରଣ ପ୍ରମାଣିତ କରିସାରିଛନ୍ତି। ତେଣୁ ସେ ଜଣେ ମହିଳା, ସେ ତାଙ୍କ କଥା କହୁନଥିଲେ, ସେ ବିଜୁ ଜନତା ଦଳର ଅହଙ୍କାର କଥା କହୁଥିଲେ। କୋଉଠି ନା କୋଉଠି ବିଜୁ ଜନତା ଦଳର ଅହଙ୍କାର କଥାଟା ସେଠି ପ୍ରସ୍ଫୁଟିତ ହେଉଥିଲା। ତେଣୁ ଯେତେବେଳେ ସେ ବିଜୁ ବାବୁଙ୍କ କଥା ବି କହୁଥିଲେ, ମୋ ମନରେ ସନ୍ଦେହ ଆସିଥିଲା। ଆମେ ସମସ୍ତେ ବିଜୁ ବାବୁକୁ ଭଲ ପାଉ। ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ଜନକ ଏବଂ ପଞ୍ଚାୟତ ବ୍ୟବସ୍ଥାରେ ମହିଳାମାନଙ୍କୁ ପଞ୍ଚାୟତରେ ଯେଉଁ 33% ରିଜର୍ଭେସନ୍ ଦେଇ ମହିଳାମାନଙ୍କୁ ସଶକ୍ତ କରିବା କଥା କହିଥିଲେ, ତା ନିଶ୍ଚିତ ଆଜି ପ୍ରମାଣିତ ହୋଇଛି। ଆମେ ମଧ୍ୟ ତାକୁ ସମର୍ଥନ କରୁଛୁ। ସେତେବେଳେ ଆପଣ ସେ ବିଜୁ ପଟ୍ଟନାୟକ, ବିଜୁ ବାବୁଙ୍କ କଥା କହୁଥିଲେ ନା, ଯେଉଁ ବିଜୁ ବାବୁଙ୍କ ନାଁ ନେଇ ଆପଣମାନେ ରାଜନୈତିକ ଦଳ କଲେ ଏବଂ ଆପଣମାନଙ୍କର ନିଜର ଫାଇଦା ପାଇଁ, ନିଜର ରାଜନୀତିରେ ଫାଇଦା କେମିତି ଉଠେ ସେଇ କଥାକୁ ନେଇ ଆପଣ ବିଜୁ ବାବୁଙ୍କ ନାଁକୁ ଲଗେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯଦି ଦେଖିବା ଆପଣମାନଙ୍କ ରାଜନୈତିକ ଯେତେ ସବୁ ପୋଷ୍ଟର ହେଉଛି, ସେଠୁ ବିଜୁ ବାବୁଙ୍କର ନାଁ ନାହିଁ।
ଶେଷ କରନ୍ତୁ।
ଆଉ ଗୋଟିଏ ମିନିଟ୍ ଦିଅନ୍ତୁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ତେଣୁ ମୁଁ ଗୋଟିଏ କଥା କହିବି, କେବଳ ବିଜୁ ବାବୁଙ୍କ କଥା କହିଲେ ହେବନି। ବିଜୁ ବାବୁଙ୍କ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ କୋଉଠି ନା କୋଉଠି ଆପଣମାନଙ୍କୁ ସାକାର କରିବାର ଥିଲା। ଆପଣମାନେ ଦେଖନ୍ତୁ, ମହିଳା କଥା କହୁଛନ୍ତି, ଗାଁ ଗାଁରେ ଘରେ ଘରେ ମଦ କରିଦେଲେ, ମୋର ଭଉଣୀମାନଙ୍କୁ ବିଧବା କରିଦେଲେ। ଏଇ କଥା କ'ଣ ବିଜୁବାବୁ ସ୍ୱପ୍ନ ଦେଖିଥିଲେ କି? ଏ କଥାକୁ କେବେ ଆପଣ ସ୍ମରଣ କରିନାହାନ୍ତି। ତେଣୁ କୋଉଠି ନା କୋଉଠି ଏ କଥାକୁ ଆପଣମାନେ କହିବାର ଅଧିକାର ନାହିଁ। ତେଣୁ ଆଉ ଗୋଟିଏ କଥା କହିଥିଲେ ଯେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆପଣମାନେ ହଷ୍ଟେଲ କରିଥିଲେ। ସତ କଥା, ଏଥିରେ ବି ଆମେ ସହମତି ଅଛି। କିନ୍ତୁ ଯେତେବେଳେ ହଷ୍ଟେଲ କରିଥିଲେ, ବିଦ୍ୟାଳୟରେ କ୍ଲାସରୁମ୍ ଥିଲା କି? ଯଦି କ୍ଲାସରୁମ୍ ନଥିଲା, ତାହେଲେ ପାଠ କେଉଁଠି ପଢ଼ିବେ? ଏଇଟା କୋଉଠି ନା କୋଉଠି ବିପରୀତ ପରିସ୍ଥିତି ସୃଷ୍ଟି କରୁଥିଲା। ଏବଂ ଆପଣମାନେ କହୁଥିଲେ ଯେ 2018 ମସିହାରେ ଆପଣମାନେ ଗୋଟେ ବିଧାନସଭାରେ ପାରିତ କରିଥିଲେ। ଯଦି ବା ବିଧାନସଭାରେ ଆପଣମାନେ ପାରିତ କରିଥିଲେ, ଆଜି କ'ଣ ଅସୁବିଧା ହେଉଛି? ଆଜି କ'ଣ ଅସୁବିଧା ହେଉଛି? ଯଦି 33% ରିଜର୍ଭ ସହିତ ଯଦି ଡିଲିମିଟେସନ୍ ହେଉଛି, ଅସୁବିଧା କେଉଁଠି ଅଛି? ଯଦି 147 ଜଣରେ 33%ରେ ଯଦି ଭାଗିଦାରୀ ହେବ, ଯଦି ସେଇଟା 33% ବଢ଼ିବ, ତାହେଲେ ମହିଳାମାନଙ୍କ କୋଉଠି ନା କୋଉଠି ଭାଗିଦାରୀ ବଢ଼ିବ।
ଶେଷ କରନ୍ତୁ।
ନିଶ୍ଚିତ ଭାବେ, ଶୁଣନ୍ତୁ, ନିଶ୍ଚିତ ଭାବେ ମହିଳାମାନେ ଆଗକୁ ଯାଇପାରିଥାନ୍ତେ। ଆଉ ଗୋଟିଏ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି। ଆମର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଥିଲେ ଯେ ଆଜି 5ଟା ରାଜ୍ୟରେ ନିର୍ବାଚନ ଆସୁଛି। ମୁଁ ତ ଗଣିତ ଭଲ ଜାଣିନି, କିନ୍ତୁ ଏ ଦେଶରେ 28ଟା ରାଜ୍ୟ, ଯଦି 28ଟା ରାଜ୍ୟକୁ ଯଦି ଆପଣ 12 ମାସରେ ବି ଭାଗ କରିବେ, କେତେ ଲେଖେ ପଡ଼ୁଛି ସେ କଥା ସେ ନିଶ୍ଚିତ ଜାଣିଛନ୍ତି। ତେଣୁ ଭାରତ ବର୍ଷରେ ସର୍ବଦା ପ୍ରତ୍ୟେକ ମାସରେ ନିର୍ବାଚନ ଆସିବ। ତେଣୁ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ନିର୍ବାଚନକୁ ଆଖି ଆଗରେ ରଖି କୌଣସି କାମ କରେ ନାହିଁ। ତେଣୁ ଏ କଥାକୁ କୋଉଠି ନା କୋଉଠି ଆପଣମାନେ ଭ୍ରମିତ କରୁଛନ୍ତି। ଆଉ ଯେଉଁ କଥା ଆପଣମାନେ କହୁଛନ୍ତି ଯେ 2023 ମସିହାରେ ଏହା ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ସେତେବେଳେ କ'ଣ ପ୍ରସ୍ତାବ ଥିଲା ନା 2029କୁ ଦେଖି ଆମେ ପାରିତ କରିଥିଲୁ, ତାକୁ 29ରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଯେତେବେଳେ ଆଜି ସେହି ସମୟରେ 1971 ମସିହାରେ ଯେତେବେଳେ ଦେଶର ଜନସଂଖ୍ୟା 54 କୋଟି ଥିଲା, 2011।
ଶେଷ କରନ୍ତୁ।